ଭୁବନେଶ୍ୱରରେ ଆରମ୍ଭ ହେଲା କ୍ରିକେଟ ଏକାଡେମୀ ଅଫ ପଠାନସ୍। ଟିମ୍ ଇଣ୍ଡିଆର ଦୁଇ ପୂର୍ବତନ ଅଲରାଉଣ୍ଡର ଇରଫାନ ଏବଂ ୟୁସୁଫ ପଠାନଙ୍କ ଦ୍ୱାରା ଆରମ୍ଭ ହୋଇଛି ଏହି କ୍ରିକେଟ ଏକାଡେମୀ। 6 ବର୍ଷରୁ ଆରମ୍ଭ କରି 21 ବର୍ଷ ବୟସର 200 ଜଣ ପିଲାଙ୍କୁ ଏହି ଏକାଡେମୀରେ ପ୍ରଶିକ୍ଷଣ ପାଇଁ ଆଡମିସନ କରାଯିବ। ଆଡମିସନ ପୂର୍ବରୁ ପିଲାମାନଙ୍କର ଏକ ଟେଷ୍ଟ ନିଆଯିବ। ଏକାଡେମୀରେ କ୍ରିକେଟ ଶିଖିବା ପାଇଁ ଦୁଇଟି ଟର୍ଫ ପିଚ୍, ଅଭ୍ୟାସ ପିଚ୍, ଫ୍ଲଡ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଗ୍ରାଉଣ୍ଡରେ ଆମେ କରୁଛୁ। ଟୋଟାଲି ଆମର ତିନିଟା
ଏଥିସହିତ ଷ୍ଟାଡିୟମର ମଧ୍ୟ ବ୍ୟବସ୍ଥା ରହିଛି।
And give opportunity other school children to come and practice. Why not? Along with the studies, और हम लोग के पास यहाँ फैसिलिटीज़ हैं, फैसिलिटी मतलब लैंड है। Presently we have a school teams, all the teams. और अभी क्रिकेट देख के क्रिकेट फीवर हो गया कंट्री में, और बच्चे लोग जैसे वो सुनेंगे पठान का टीम आ रहा है, you should seen the joy among the children.
Trials ଆରମ୍ଭ କରିଦେଲୁଣି। ଟ୍ରାଏଲ୍ସ ଚାଲିଛି, ପାଖାପାଖି 200-300 ପିଲା ଟ୍ରାଏଲ୍ସ ଦେଇ ଗଲେଣି। ତା ଦେହରୁ ଆମେ ଆରାଉଣ୍ଡ 40 ପିଲା ସର୍ଟ ଲିଷ୍ଟେଡ୍ କରିଦେଇଛୁ, ମାନେ ଯେଉଁମାନେ ଭଲ। ଆମେ ଆକ୍ଚୁଆଲି କ୍ୟାଟେଗୋରୀ ୱାଇଜ୍ ତାକୁ ନେବୁ। ଫାର୍ଷ୍ଟ ଯିଏ ବିଗନର, ଯିଏ କିଛି ଜାଣିନି, ବ୍ୟାଟ୍ ଧରା ଜାଣିନି, first beginner, second intermediate, advance, ଯେଉଁମାନେ ଭଲ ଖେଳୁଛନ୍ତି, ରଞ୍ଜି ଖେଳୁଛନ୍ତି, ଷ୍ଟେଟ୍ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟ କରୁଛନ୍ତି, ତାକୁ ଆମେ ସବୁ ଫାର୍ଷ୍ଟ 1, 2, 3 ତିନିଟା ସେଗମେଣ୍ଟରେ ଡିଭାଇଡ଼ କରିବୁ। ଡିଭାଇଡ଼ କଲା ପରେ ଆକ୍ଚୁଆଲି ଆମେ ଯେଉଁ କୋଚେସ୍ ରଖିବୁ, ଆମର BCCI certified coaches ଆମେ ରଖିଛୁ। ତ ସେଇ ହିସାବରେ ଆମ ପିଲା ଯେଉଁ ଲେଭେଲରେ ଅଛନ୍ତି, ସେଇ ଲେଭେଲ ହିସାବରେ ତାଙ୍କୁ ସବୁ ଟ୍ରେନିଂ ଦିଆହେବ।